ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଗଛରେ ଝୁଲୁଥିବା ମହିଳାଙ୍କ ମୃତଦେହ ଆଜି କରଞ୍ଜିଆ ପୋଲିସ ଅପରାହ୍ନ 4:30 ସମୟରେ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 1 ଯୁଗ ଦେଉଳିର ସୁମ ଦେହୁରୀ, ବୟସ 34, ସ୍ୱାମୀ ମନୁ ଦେହୁରୀ। ଗଛରେ ଝୁଲୁଥିବା ଶବ ଗାଁ ଲୋକେ ଦେଖିବା ପରେ କରଞ୍ଜିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନୀରଜ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ସହକାରୀ ପୋଲିସ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ମହାନ୍ତି, ହାବିଲଦାର ଦୁର୍ଯ୍ୟୋଧନ ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଗଛରୁ ଓହ୍ଲାଇ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆ ଥାନାରେ ଏ ବିଷୟରେ 43/23 ନମ୍ବରର ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହରୁ ଏହିପରି ଘଟଣା ଘଟିଥାଇପାରେ ବୋଲି ନିକଟସ୍ଥ ଲୋକଙ୍କଠାରୁ ପ୍ରକାଶ। ତେବେ ଏହି ଘଟଣାକୁ ନେଇ ଏବେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ, ତାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।